ନମସ୍କାର, ହ୍ୟାପି ରଜ ଅଲ୍ ଫ୍ରେଣ୍ଡସ୍। ଓଡ଼ିଶାରେ ଆପଣମାନେ ଜାଣିଥିବେ 12 ମାସରେ 13 ପର୍ବ। ସେ 13 ପର୍ବ ମଧ୍ୟରୁ ଗୋଟିଏ ପର୍ବ ବିଷୟରେ ଆଜି ଆଲୋଚନା କରିବା, ସେ ହେଉଛି ରଜ ପର୍ବ। ରଜ କେଉଁ ମାସରେ ପଡ଼େ ଏବଂ କାହିଁକି ଆମେ ପାଳନ କରନ୍ତି, ତା ବିଷୟରେ ଭିଡ଼ିଓରେ କହିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ।
ଜ୍ୟେଷ୍ଠର ଝାଞ୍ଜି ପବନକୁ ବିଦାୟ ଦେଇ ଆଷାଢ଼ରେ ବାରିଧାରାକୁ ସ୍ୱାଗତ ଜଣାଇ କୃଷିଭିତ୍ତିକ ପର୍ବ ରଜ ଓଡ଼ିଶାକୁ ଆସିଥାଏ। ଆଷାଢ଼ ମାସରେ, ଇଂରେଜୀ ମାସ ଜୁନରେ ଏହି ପର୍ବ 3 ଦିନ ଧରି ପାଳନ ହୁଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଇଁ ଦହନ କୁହାଯାଏ। ଶେଷ ଦିନକୁ ଅର୍ଥାତ୍ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ପହିଲି ରଜର ପୂର୍ବ ଦିନଟିକୁ ସଜବାଜ ହିସାବରେ ନିଆ ହୋଇଥାଏ। ନୂତନ ସଜବାଜ ସମ୍ଭାର ଆଣି ପ୍ରତ୍ୟେକ ମନରେ ଝଙ୍କାର ତୋଳି ରଜ ପର୍ବ ଆସିଥାଏ। ରଜ ପର୍ବ ହେଉଛି ଆନନ୍ଦ, ଉଲ୍ଲାସ, ଉତ୍କଣ୍ଠାର ପର୍ବ। ଏହି 3 ଦିନରେ ଖୁସି ପାଇଁ ଆମ ମନରେ କେତେ ଆଶା, ଆଗ୍ରହ ଓ ଆଗ୍ରହ ରହିଥାଏ। ରଜ ପୂର୍ବ ଦିନ ଅର୍ଥାତ୍ ସଜବାଜ ଦିନକୁ ଯୁବତୀମାନେ ପ୍ରତୀକ୍ଷା କରିଥାନ୍ତି। ହଳଦୀ ମାଖି ହୋଇ ପଲ୍ଲୀ କୁମାରୀ ନିଜକୁ ସଜାଏ। ସଜବାଜ ସନ୍ଧ୍ୟାରେ ପ୍ରତି ଘର ପୋଡ଼ ପିଠାର ବାସ୍ନା ଆସେ, ଆମ୍ବର ବାସ୍ନା ଆସେ, ସପୁରୀର ବାସ୍ନା ଆସେ। ରଜ ସକାଳର ସୁନ୍ଦରତା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ପହିଲି ରଜର ସକାଳ କୁଆଁରୀମାନେ ପାଦରେ ଅଳତା, ଦେହରେ ନୂଆ କପଡ଼ା, ମଥାରେ ଚନ୍ଦନ କୁକୁମ ଟିପା ପିନ୍ଧି ପୋଡ଼ା ପିଠା ଖାଇ ଗାଁକୁ ବୁଲିବାକୁ ବାହାରି ଯାଆନ୍ତି। ଗାଁ ଆମ୍ବତୋଟା ରଜ ପର୍ବର ଆଉ ଏକ ଆକର୍ଷଣ। ଗଛରେ ବିଭିନ୍ନ ପ୍ରକାର ଦୋଳି ଯଥା ବାଉଁଶ ଦୋଳି, ଦଉଡ଼ି ଦୋଳି, ଚେନ୍ ଦୋଳି ଇତ୍ୟାଦି ବନ୍ଧା ହୋଇଥାଏ। ଯୁବତୀମାନେ ଦୋଳିକୁ ଦେବଦାରୁ ପତ୍ରରେ ସଜାଇଥାନ୍ତି। ଦୋଳିରେ ବସିଥିବା କୁଆଁରୀମାନେ ଏକମାତ୍ର ଗାଇ ଉଠନ୍ତି। ଗ୍ରାମର ଯୁବକମାନେ କବାଡ଼ି, ବାଗୁଡ଼ି, ତାସ, ଲୁଡ଼ୁ ଆଦି ଖେଳରେ ମାତିଯାଆନ୍ତି। ବୟସ୍କ ଏବଂ ବୃଦ୍ଧମାନେ ଗଛ ଛାଇରେ ବସି ତାସ ଖେଳନ୍ତି। ରଜ ପର୍ବରେ ସମସ୍ତଙ୍କ ଘରେ ପୋଡ଼ା ପିଠା ଓ ମାଂସ ଝୋଳ ହୋଇଥାଏ। ଘରେ ଘରେ ସୁଗନ୍ଧିତ ପାନରେ ବାସ୍ନା ମହକୁଥାଏ। ରଜ ସମୟରେ ଝିଅ ବୋହୂମାନେ ଭୂମିରେ ଖାଲି ପାଦରେ ଚାଲନ୍ତି ନାହିଁ, ପାଦରେ କଦଳୀ ପାଟୁଆ ବାନ୍ଧି ଚାଲନ୍ତି। ରଜର ମଝି ଦିନକୁ ରଜ ସଂକ୍ରାନ୍ତି କୁହାଯାଏ। ଏହି ଦିନ ଲୋକମାନେ ସଂକ୍ରାନ୍ତି ପାଳନ୍ତି। ଦେବାଦେବୀ ମନ୍ଦିରରେ ଲୋକମାନଙ୍କ ଭିଡ଼ ଜମା ହୁଏ। ରଜର ଶେଷ ଦିନ ହେଉଛି ଭୂମି ନହନ ଏବଂ ଭୂମି ଦହନ। ଏହି ଦିନକୁ ମଧ୍ୟ ଲୋକମାନେ ପିଠା ପଣା, ମାଂସ ଝୋଳରେ ଇତ୍ୟାଦିରେ ବିତାଇଥାନ୍ତି। କୃଷକ ଭାଇ ରଜରେ ଘରେ ବିଶ୍ରାମ ନିଏ, କାରଣ କଥାରେ ଅଛି, ରଜ ସମୟରେ ବସୁମତୀ ବା ପୃଥିବୀ ରଜବତୀ ହୋଇଥାଏ। ସେଥିପାଇଁ ଧରିତ୍ରୀ ମାଆକୁ କୌଣସି କଷ୍ଟ ଦିଆଯାଏ ନାହିଁ। ସେଥିପାଇଁ ଭୂମି ଖନନ ନିଷିଦ୍ଧ। ତେଣୁ କୃଷକ ଭାଇମାନେ ଏହି 4 ଦିନ କିଛି କାମ କରନ୍ତି ନାହିଁ। ଆନନ୍ଦ ଉତ୍ସବରେ 3ଟି ଦିନ କଟିବା ପରେ ଚତୁର୍ଥ ରଜ ବା ବସୁମତୀ ସ୍ନାନ ଆସିଥାଏ। ସୂର୍ଯ୍ୟୋଦୟ ହେବା ପରେ ପଲ୍ଲୀବଧୂମାନେ ଧୁଆ ପିଢ଼ାରେ ସିନ୍ଦୁର, ଫରୁଆ, କଜଳପାତି, ଲଙ୍ଗଳ ଲୁହା, ଫୁଲଚନ୍ଦନ ଦେଇ ପୂଜା କରାଏ। ହୁଳହୁଳିରେ ମଧୁର ଧ୍ୱନିରେ ବସୁମତୀକୁ ପୂଜା କରାଯାଏ। ଏହାପରେ କୃଷକ ବିଲକୁ ବାହାରି ପଡ଼େ କୃଷି କାର୍ଯ୍ୟ କରିବା ପାଇଁ। ରଜ ପର୍ବ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ହସ ଭରିଦିଏ। ଗାଁ ଗହଳିରେ ପାଲା, ଦାସକାଠିଆ ନାଟକ, ଯାତ୍ରା ଇତ୍ୟାଦି ବିଭିନ୍ନ ସ୍ଥାନରେ ହୁଏ।